ଜୟ ଜଗନ୍ନାଥ ସାଙ୍ଗମାନେ, ଆମର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଯାଉଛୁ ରବୀନ୍ଦ୍ର ମଣ୍ଡପରେ ଦେଖିବା ସ୍ୱାଧୀନତା ଦିବସ ଯେଉଁ ଯାଇଛି ବର୍ତ୍ତମାନ, ସେଇ ସମୟରେ ଆମେ ଏଇ ଭିଡ଼ିଓ କରିଥିଲୁ ଆଉ ଆପଣମାନଙ୍କୁ ଆଜି ତାର କିଛି ଝଲକ ଦେଖାଇବା ପାଇଁକି ଚାହୁଁଛୁ। ଏବେ ବର୍ତ୍ତମାନ ଆମେ ଅଛୁ ଜାଗମରା ରାସ୍ତାରେ ଏବଂ ଆମେ ବର୍ତ୍ତମାନ ଯାଉଛୁ ରବୀନ୍ଦ୍ର ମଣ୍ଡପ ଆଡ଼କୁ। ବର୍ତ୍ତମାନ ଆମେ ରବୀନ୍ଦ୍ର ମଣ୍ଡପରେ ପହଞ୍ଚିଗଲୁ। ଦେଖନ୍ତୁ, ସ୍ୱାଧୀନତା ଦିବସ ପାଇଁକି ସେଠି କେତେ ବଢ଼ିଆ ସଜାସଜି ହୋଇଥିଲା। ଆମର ପୁରୁଣା ବ୍ଲଗ୍ରେ ଯେଉଁଟା ଆସିଥିଲା, ସେଇ ବ୍ଲଗ୍ରେ ଆପଣମାନେ ଦେଖିପାରିଥିବେ, ଆମେ ଆପଣଙ୍କୁ ବିଧାନସଭା ଦେଖେଇଥିଲୁ। ଏଠି ଦେଖନ୍ତୁ, ଭାରତୀୟ ଦେଶାତ୍ମବୋଧକ ସଙ୍ଗୀତ ଉତ୍ସବ ସ୍ୱାଧୀନତା ଦିବସ ପାଇଁକି ସ୍ୱତନ୍ତ୍ର ଭାବରେ ରବୀନ୍ଦ୍ର ମଣ୍ଡପରେ ହେଉଛି ଆଉ ବହୁତ ବଢ଼ିଆ ସଜା ହୋଇଛି ମଧ୍ୟ ରବୀନ୍ଦ୍ର ମଣ୍ଡପ। ଦେଖନ୍ତୁ, ପିପିଲି ପ୍ରସିଦ୍ଧ ଯେଉଁଟା ଚାନ୍ଦୁଆ, ଆମର ପୁରା ଭାରତବର୍ଷରେ ଏବଂ ପୃଥିବୀରେ ମଧ୍ୟ ଏଇଟାର ଗୋଟେ ଅଲଗା ସ୍ୱତନ୍ତ୍ର ଗୋଟେ ନିଆରା ନାଁ ଅଛି ପିପିଲିର ଚାନ୍ଦୁଆ ପାଇଁକି। ସେଇ ଚାନ୍ଦୁଆ ଗୁଡ଼ିକ ସବୁଆଡ଼େ ସଜା ହୋଇଛି ଏବଂ ଆମର ତ୍ରିରଙ୍ଗାର ରଙ୍ଗର ବେଲୁନରେ ମଧ୍ୟ ବଢ଼ିଆ ସଜା ହୋଇଛି ରବୀନ୍ଦ୍ର ମଣ୍ଡପ। ଏଇଠି ଆପଣ ଦେଖିପାରୁଥିବେ, ଆମର ବଡ଼ ସାଆନ୍ତ ଯିଏ ଓଡ଼ିଶାର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ପ୍ରତିମୂର୍ତ୍ତି ବଢ଼ିଆ ସଜା ହୋଇଛି ଏବଂ ଫୁଲରେ ମଧ୍ୟ ଚାରିଆଡ଼ ସୁସଜ୍ଜିତ ହୋଇଛି। ଅଲଗା ସବୁଦିନ ମାନଙ୍କରେ ମଧ୍ୟ ଏଇଭଳି ଠାକୁରଙ୍କୁ ସଜା ହୋଇଥାଏ, କିନ୍ତୁ ଆଜି ଟିକେ ବହୁତ ସୁନ୍ଦର ସଜା ହୋଇଛି ଏବଂ ଏଠି ରବୀନ୍ଦ୍ରନାଥଙ୍କର ପ୍ରତିମୂର୍ତ୍ତି ଅଛି। ଆମେ ବର୍ତ୍ତମାନ ଭିତରକୁ ଯାଉଛୁ ଏବଂ ଆପଣଙ୍କୁ ଆମେ ଏଇ ଦେଶାତ୍ମବୋଧକ ସଙ୍ଗୀତ ଉତ୍ସବର କିଛି ଝଲକ ଦେଖେଇବୁ। ଆପଣମାନେ ମଧ୍ୟ ଆମ ସହିତ ଏଇ ସନ୍ଧ୍ୟାକୁ ଉପଭୋଗ କରନ୍ତୁ।
है प्रीत जहाँ के सदा। है प्रीत जहाँ के सदा। काले गोरे का भेद नहीं, हर दिल से हमारा नाता है। कुछ और वहाँ का हो।
ଶିଉଳି ଘୋଷଙ୍କୁ ମଞ୍ଚରେ ସ୍ୱାଗତ କରିବୁ। ଏକ ସୁନ୍ଦର ହିନ୍ଦୀ ସଙ୍ଗୀତରେ ସେ ଦେଶାତ୍ମବୋଧର ଭାବଧାରାକୁ ପରସି ଦେବେ କଣ୍ଠଶିଳ୍ପୀ ଶିଉଳି ଘୋଷ। ଏବଂ ଆପଣମାନଙ୍କୁ କହି ରଖିବା, ଦୁଇ ଜଣ ଶିଳ୍ପୀଙ୍କ ସହିତ ପରିବେଷଣରେ ଆପଣମାନେ ଯୋଗଦାନ ଦେଇ ଏ କାର୍ଯ୍ୟକ୍ରମକୁ ସଫଳ କରିବେ। ତାପରେ ପରେ ଆମେ ଆପଣମାନଙ୍କ ଠାରୁ ବିଶେଷ ପୁଣି ଥରେ ଅଭିନନ୍ଦନ ଜଣାଇ ଆପଣମାନଙ୍କ ଠାରୁ ବିଦାୟ ନେବୁ। ସ୍ୱାଗତ କରିବୁ ଶିଉଳି ଘୋଷଙ୍କୁ।
सबको गले से लगाते चलो, प्रेम की गंगा बहाते चलो।
ଶିଳ୍ପୀ ଶିଉଲି ଘୋଷଙ୍କୁ ଧନ୍ୟବାଦ ଦେଇ ସନ୍ଧ୍ୟାର ଅନ୍ତିମ ଶିଳ୍ପୀ ଅନ୍ତିମ ସଙ୍ଗୀତରେ ସେଇ ଦେଶାତ୍ମବୋଧ ଭାବନାର ସୁନ୍ଦର ସଙ୍ଗୀତ "ଘର ଚଲେ ହମ୍ ଫିଦା", ଯାହାକୁ ଉପସ୍ଥାପନ କରିବେ ସୁଶ୍ରୀ ନେହା ନିହାରିକା କର। ସ୍ୱାଗତ କରିବୁ ଶିଳ୍ପୀ।
ଲାଷ୍ଟ ଗୀତ ନା?
Hello, hello, hello.
ଏକାଡେମୀ ତରଫରୁ ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ସମୟ ନଷ୍ଟ କରି ଆଜି ପବିତ୍ର ସ୍ୱାଧୀନତା ଦିବସ ଉପଲକ୍ଷେ ଏ ରବୀନ୍ଦ୍ର ମଣ୍ଡପରେ ଉପସ୍ଥିତ ରହିଥିବାରୁ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତଥା ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଶା କରୁଛି କଳାକାରକୁ, ଏ ଉତ୍କଳ ମାଟିର ସମସ୍ତ କଳାକାରମାନଙ୍କୁ ପ୍ରୋତ୍ସାହନ କରିବେ। ମୁଁ ବିନମ୍ର ନିବେଦନ କରିବି ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ବିଭାଗ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଦିଲୀପ କୁମାର ରାଉତରାୟ ମହୋଦୟ ଏବଂ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ସ୍ୱତନ୍ତ୍ର ସଚିବ ଶ୍ରୀଯୁକ୍ତ ମଧୁସୂଦନ ଦାସ ମହୋଦୟଙ୍କୁ ମଞ୍ଚ ଉପରକୁ ଆସିବା ହେବେ ଏବଂ ସମସ୍ତ କଳାକାରମାନଙ୍କୁ ନିବେଦନ କରିବି, ସମସ୍ତ ଗାୟକ ଏବଂ ଗାୟିକା ସେମାନଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ। All artist, please come to the stage. ସମସ୍ତ କଳାକାରମାନଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ହେବେ। ତାପରେ ପରେ ଆମେ ସମସ୍ତ ବାଦ୍ୟଯନ୍ତ୍ର ଯେଉଁମାନେ ଆମକୁ ସହଯୋଗ କରିଥିଲେ, ବିଶେଷ କରି ସେମାନେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, ଗେନୁଭାଇ ସକାଳ 9ଟାରୁ ଏଇ ରାତି 9:30 ପର୍ଯ୍ୟନ୍ତ ଏ ବୟସରେ ମଧ୍ୟ ଉପସ୍ଥିତ ରହି ସମସ୍ତ କଳାକାରମାନଙ୍କୁ ଏବଂ ବିଶେଷ କରି ସଙ୍ଗୀତ ନାଟକ ଏକାଡେମୀକୁ ସହଯୋଗ କରିଥିବାରୁ ମୁଁ ଅନେକ ଧନ୍ୟବାଦ ଦଉଛି। ଏବଂ ଆଜିର ଏଇ ଯୋଉ ଏଣ୍ଟାୟାର ଆମ୍ବିଏନ୍ସ ସୁଭାଷ କ୍ରିଏସନ କରିଥିବାରୁ ତାକୁ ମଧ୍ୟ ମୁଁ ଧନ୍ୟବାଦ ଦଉଛି। ଏବଂ ରବୀନ୍ଦ୍ର ମଣ୍ଡପର ସମସ୍ତ କର୍ତ୍ତୃପକ୍ଷ, ତାଙ୍କ ବିଭାଗୀୟ ସାଉଣ୍ଡ, ଲାଇଟ୍ ଯେଉଁମାନେ ବି ଆମକୁ ସମସ୍ତଙ୍କୁ ସହଯୋଗ କରିଥିଲେ, ବିଭାଗ ତରଫରୁ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ତରଫରୁ ଧନ୍ୟବାଦ ଦଉଛି। ବିନମ୍ର ନିବେଦନ କରିବି ନିର୍ଦ୍ଦେଶକ ମହୋଦୟଙ୍କୁ ଏବଂ ସ୍ୱତନ୍ତ୍ର ଶାସନ ସଚିବ ମହୋଦୟଙ୍କୁ ମଞ୍ଚ ଉପରକୁ ଆସିବେ ଏବଂ ସମସ୍ତ କଳାକାରକୁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ହେବେ। ଆପଣମାନେ ସମସ୍ତେ ଜାଣନ୍ତି, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତଥା ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ମୂଳ ଲକ୍ଷ୍ୟ ହେଲା ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଏବଂ ଯୁବ ପ୍ରତିଭାମାନଙ୍କୁ ମଞ୍ଚ ଦେବା ଏବଂ ସେମାନଙ୍କୁ ପ୍ରୋତ୍ସାହିତ କରିବା। ଏହି କ୍ରମରେ ଆମର ଭାରତୀୟଙ୍କର ଗୋଟେ ଅନନ୍ୟ ଉପହାର ଆପଣ ସମସ୍ତଙ୍କୁ ଦେଇଥିଲୁ। ମୁଁ ବିନମ୍ର ନିବେଦନ କରିବି ବିଭାଗ ନିର୍ଦ୍ଦେଶକ ଏବଂ ସ୍ୱତନ୍ତ୍ର ଶାସନ ସଚିବଙ୍କୁ ସମସ୍ତ କଳାକାରଙ୍କୁ ଉପଢୌକନ ଦେଇ ସମ୍ମାନିତ କରିବେ।
ଆଜିର ଏ ଆସରର ସମସ୍ତ ଶିଳ୍ପୀଙ୍କୁ ଆମେ ବଧେଇ ଜଣାଉଛୁ। ବିଶେଷ ଭାବରେ ଗୁରୁ ଲକ୍ଷ୍ମୀକାନ୍ତ ପାଲିତ ଏବଂ ସମସ୍ତ ଶିଳ୍ପୀମାନଙ୍କୁ ସାଧୁବାଦ। ଶିଳ୍ପୀ ସିଦ୍ଧାର୍ଥ ମିଶ୍ର, ଶ୍ରୀ ଶଶାଙ୍କ ଶେଖର ଏବଂ ତାଙ୍କର ସୁକନ୍ୟାଙ୍କ ସହିତ ଶଶାଙ୍କ ଶେଖର ଆଜି ଏଠାରେ ଉପସ୍ଥିତ ରହିଛନ୍ତି। ଆମେ ଶିଳ୍ପୀ ବନ୍ଦିଶ ପାଲିତ ଏବଂ ପ୍ରଦୀପ ପାଲିତଙ୍କ ସହିତ ଆମେ ଶିଉଲି ଘୋଷ ଏବଂ ଅର୍ପିତା ଚୌଧୁରୀଙ୍କ ସହିତ ଅଭିନନ୍ଦନ ଜଣାଉଛୁ ଅଧ୍ୟାପିକା ପ୍ରତିଭା ପ୍ରଧାନଙ୍କୁ ଏବଂ ନେହା ନିହାରିକା କରଙ୍କୁ। ସମସ୍ତ ଶିଳ୍ପୀ ଅଭିନନ୍ଦନୀୟ, ସମସ୍ତଙ୍କୁ ବଧେଇ ଜଣାଉଛୁ ଏବଂ ଯନ୍ତ୍ର ସଙ୍ଗୀତରେ ଯେଉଁ ବନ୍ଧୁମାନେ ସହଯୋଗ ଦେଇଥିଲେ ସେମାନଙ୍କୁ ମଧ୍ୟ ଆମେ ସ୍ୱାଗତ କରିବୁ। ଆମ ସହିତ ସମ୍ମାନନୀୟ ଗେନୁ ଭାଇ, ଆମ ସଙ୍ଗୀତ ପରିମଣ୍ଡଳର ଏହାପରେ ପରେ ଯନ୍ତ୍ର ସଙ୍ଗୀତର ଶିଳ୍ପୀମାନେ ମଞ୍ଚରେ ଉପସ୍ଥିତ ରହିବା ପାଇଁ ନିବେଦନ କରିବୁ। ଆମେ ଶିଳ୍ପୀ ଗେନୁ ଭାଇଙ୍କ ଠାରୁ ଅବନୀକାନ୍ତ ଦାସ ଏବଂ ଦୁଷ୍ମନ୍ତ ପରିଡ଼ାଙ୍କ ସହିତ ଆମେ ପ୍ରିୟରଞ୍ଜନ ମହାନ୍ତି ଏବଂ ଦୀପୁ ଦାସ ମହାପାତ୍ରଙ୍କ ସହିତ ଚନ୍ଦ୍ରକାନ୍ତ ତ୍ରିପାଠୀ ଏବଂ ଏମ୍ ସୀମାଦ୍ରି ପୁଷ୍ପନ୍ତ ପରିଡ଼ା, ସମସ୍ତଙ୍କୁ ଅନେକ ଅନେକ ବଧେଇ ଜଣାଉଛୁ। ପଣ୍ଡିତ ଡକ୍ଟର ଚିତ୍ତରଞ୍ଜନ ପାଣିଙ୍କ ଭଳି ବିଶିଷ୍ଟ ସଙ୍ଗୀତଜ୍ଞ ଏ କାର୍ଯ୍ୟକ୍ରମକୁ ଉପଭୋଗ କରି ସମସ୍ତ ଶିଳ୍ପୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଆମେ କୃତଜ୍ଞତା ଅର୍ପଣ କରିବୁ।
ଆମକୁ ଆଜି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସଂଯୋଜନାରେ ଯିଏ ଆମକୁ ସାହାଯ୍ୟ କରିଥିଲେ ମୃତ୍ୟୁଞ୍ଜୟ ରଥଙ୍କୁ ମୁଁ ବିନମ୍ର ନିବେଦନ କରିବି ନିର୍ଦ୍ଦେଶକ ମହୋଦୟଙ୍କୁ ତାଙ୍କୁ ଉପଢୌକନ ଦେଇ ସମ୍ମାନିତ କରିବେ।
ଆଜିର ଏ ଆସରରେ ବିଭାଗର ସମସ୍ତ ଅଧିକାରୀଙ୍କ ସହିତ ବିଶେଷ ଭାବରେ ଶେଷ ପର୍ଯ୍ୟନ୍ତ ଉପସ୍ଥିତ ରହି ଉପସ୍ଥିତ ଏହି କାର୍ଯ୍ୟକ୍ରମକୁ ସଫଳ କରିଥିବା ଆମର ସମ୍ମାନନୀୟ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଦିଲୀପ ରାଉତରାୟ ମହୋଦୟ, ଭାରତୀୟ ପ୍ରଶାସନିକ ସେବାର ବରିଷ୍ଠ ଅଧିକାରୀ ମାନନୀୟ ଶ୍ରୀ ମଧୁସୂଦନ ଦାସ ମହୋଦୟ, ସ୍ୱତନ୍ତ୍ର ଶାସନ ସଚିବ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଏବଂ ଜଣେ ସୁନାମଧନ୍ୟ କବି ଏବଂ ସମସ୍ତ ଶିଳ୍ପୀ ଗୁରୁ ଲକ୍ଷ୍ମୀକାନ୍ତ ପାଲିତଙ୍କ ଠାରୁ ଆରମ୍ଭ କରି ଏଠାରେ ଉପସ୍ଥିତ ସମସ୍ତ ଯନ୍ତ୍ର ସଙ୍ଗୀତ ଏବଂ କଣ୍ଠ ସଙ୍ଗୀତର ଶିଳ୍ପୀମାନେ, ସମସ୍ତଙ୍କୁ କୃତଜ୍ଞତା ଜଣାଇବୁ ଏବଂ ଆମ ସମସ୍ତଙ୍କୁ ପୁଣି ଥରେ ଉତ୍ସାହିତ କରି ଏହି ବିଭାଗ ସହିତ ସଂଯୁକ୍ତ ରହିବା ପାଇଁ ଆମ ସମସ୍ତଙ୍କୁ ଦୁଇପଦ ଶୁଭେଚ୍ଛା ବାର୍ତ୍ତା ଦେଇ ଆଜିର 77ତମ ସ୍ୱାଧୀନତା ଦିବସ ଉତ୍ସବର ଏ ଉପସଂହାର ଲଗ୍ନରେ ଆମ ସମସ୍ତଙ୍କୁ ଦୁଇପଦ ଶୁଭେଚ୍ଛା ବାର୍ତ୍ତା ଦେବେ ବିଭାଗର ନିର୍ଦ୍ଦେଶକ ମାନନୀୟ ଶ୍ରୀଯୁକ୍ତ ଦିଲ୍ଲୀପ ରାଉତରାୟ।